ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Montu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବରୁ ଆମେ ଦେଖିଥିଲେ କ'ଣ? କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍, ଆଉ ଗୋଟିଏ ପାଠଟି କ'ଣ? Sorting material into group. ତ ଏହି କ୍ଲାସ୍ରେ ଆମେ ଦେଖିବା ତୃତୀୟ ଚାପ୍ଟର, ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍। ତ ଏହି ଚାପ୍ଟରଟି ବହୁତ ଇଣ୍ଟରେଷ୍ଟିଂ ପାଠ। ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍ ମାନେ କ'ଣ? ମାନେ ପଦାର୍ଥକୁ କିମ୍ବା ବସ୍ତୁ ଗୁଡ଼ିକୁ କିମ୍ବା ଯେକୌଣସି ଉପାଦାନକୁ ଆମେ ଅଲଗା କରିବା। ସବୁ ମିଶିକି ଥିଲେ ଆମେ ସେଗୁଡ଼ିକୁ ଅଲଗା କରିବା। ଯଦି ମୁଁ କହିବି ସେପାରେସନ୍ କ'ଣ, ତ ସେପାରେସନ୍ ମାନେ କ'ଣ? ଯଦି ମୁଁ ଏଇଠି କହିବି ଗୋଟିଏ ମଗ୍ ଅଛି, ତ ଏଇଟା ଅଛି ରେଡ଼୍ କଲର୍ ବାଟି, ଏଇଟା ଅଛି ରେଡ଼୍ କଲର୍ ବାଟି, ରେଡ଼୍ କଲର୍ ବାଟି ଅଛି। ଆଉ ତାପରେ ମୁଁ କହିଲି ଏଇଠି ବ୍ଲୁ କଲର୍ ବାଟି ଅଛି। ତ ସବୁ ଗୁଡ଼ିକୁ ମିଶିକିରି ଅଛନ୍ତି, ସବୁ ମିଶିକି ଅଛନ୍ତି। ତ ମୁଁ କହିଲି ଏଗୁଡ଼ିକୁ ବାଛି ଅଲଗା କର। ତ ତୁମେ ସିମ୍ପଲ୍ କ'ଣ କରିବ? ଏଗୁଡ଼ିକୁ ଅଲଗା କରିଦେବ ଆଉ ଏଗୁଡ଼ିକୁ ଅଲଗା କରିଦେବ। ସେଇଟା କୁହାହେଲା ସେପାରେସନ୍ ଅଫ୍ ସବଷ୍ଟାନ୍ସ। ହେଲା? ତ ଚାଲ ଦେଖିବା। ତ ସେଥିରେ ଆମେ କ'ଣ କ'ଣ ପଢ଼ିବା ଦେଖିଦିଅ ପ୍ରଥମେ। ତ ଆମେ ପ୍ରଥମେ ପଢ଼ିବା why do we separate substances? ଆମେ କାହିଁକି ଅଲଗା କରିବା ସବଷ୍ଟାନ୍ସେସ୍ ଗୁଡ଼ିକୁ? What do we do with the separated substances? ଆଉ ଅଲଗା କଲା ପରେ ଆମେ କ'ଣ କରିବା? ମେଥଡ଼୍ସ ଅଫ୍ ସେପାରେସନ୍। ସେପାରେସନ୍ର କେତୋଟି ମେଥଡ଼ ଅଛି ବା ପଦ୍ଧତି ଅଛି। କ'ଣ କ'ଣ? Hand picking method, threshing, winnowing, sieving, sedimentation, ଆଉ ଗୋଟେ ଡିକେଣ୍ଟେସନ୍, ଆଉ ଗୋଟେ ଫିଲ୍ଟ୍ରେସନ୍, ଆଉ ଏଠି ଅଛି ଏଭାପୋରେସନ୍, କଣ୍ଡେନସେସନ୍। ତ ଏଗୁଡ଼ିକ ଆମର ଅଲଗା ଅଲଗା କରିବାର ମେଥଡ଼ ବା ପଦ୍ଧତି। ଦେଖ, ତ ଆମେ ସେପାରେସନ୍ ଜାଣିବା ପୂର୍ବରୁ ସେପାରେସନ୍ ଡେଫିନେସନ୍ ଦେଖିନିଅ। It is a process of separating one or more components from a mixture. ସେ କ'ଣ କହିଲା? ଏଇଟା ଗୋଟିଏ process separating one or more components from a mixture. Mixture ହେଲେ କ'ଣ? ମିଶ୍ରଣ। ତୁମେ ଯଦି କହିବ ତୁମର ଘରେ ଯଦି ମିକ୍ସଚର୍ ଥିବ, ମିକ୍ସଚର୍ରେ କ'ଣ ବିଭିନ୍ନ ପ୍ରକାର ଜିନିଷ ପଡ଼ୁଛି, ବାଦାମ ପଡ଼ୁଛି, କାଜୁ ପଡ଼ୁଛି, ତାପରେ ଗାଣ୍ଠିଆ ପଡ଼ୁଛି। ତ ସେଗୁଡ଼ିକ କ'ଣ? ଯଦି ମୁଁ କହିଲି ସେଗୁଡ଼ିକରେ କ'ଣ ବାଦାମ ପଡ଼ୁଛି, ତାପରେ ଗାଣ୍ଠିଆ ପଡ଼ୁଛି, ତାପରେ ଆଉ ସବୁ ମନ ଇଚ୍ଛା ଜିନିଷ ପଡ଼ୁଛି। ତ ସେଗୁଡ଼ିକୁ ମୁଁ ଯଦି ଅଲଗା ଅଲଗା କରିବି କହିଲି, ତ ସେଗୁଡ଼ିକ ସେପାରେଟ୍ କରିବାକୁ କହିଲି ବା ସେପାରେସନ୍ କରିବାକୁ କହିଲି। ତାପରେ ଏଇଠି ଦେଖ, ଉଦାହରଣ ଗୋଟେ ଦେଇଛି। Tea leaves are separated from a liquid in a strainer while preparing tea. ଯେତେବେଳେ ଆମେ ଚା ତିଆରି କରୁଛେ ବା ତୁମ ଘରେ ତୁମ ମା ଯଦି ଚା ତିଆରି କରୁଛନ୍ତି, ତ ଦେଖିଥିବ ତୁମ ମା ଚାର ହେଇଗଲା ପରେ ଚା ପତି ଗୁଡ଼ିକୁ ବାହାରକୁ ଷ୍ଟ୍ରେନରରେ, ମାନେ ଛଣାରେ, ଚା ଛଣାରେ ତାକୁ ଛାଣିକି ଲିକ୍ୱିଡ଼ ଗୁଡ଼ିକ ତଳକୁ ଗଳେଇ ଦେଉଛନ୍ତି, ଆଉ କ'ଣ ଉପରେ ଯେଉଁ ରହୁଥିବା ଚା ପତି ଗୁଡ଼ିକ ତାକୁ ଫୋପାଡ଼ି ଦେଉଛନ୍ତି। ତ ଦେଖିଥିବ। ତ ଏଇଟା କରାଗଲା, ସେପାରେଟ୍ କରାଗଲା। ତାପରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି, grain is separated from stalks while harvesting. ଯେତେବେଳେ ଶସ୍ୟ ଅମଳ କରାଯାଉଛି, ସେତେବେଳେ ଷ୍ଟକ୍ ଗୁଡ଼ିକ, ଷ୍ଟକ୍ କ'ଣ? ଯେତେବେଳେ ଧାନ ଯେତେବେଳେ ଥିବ, ତାହିଁରେ ଗୋଟେ ଗୋଟେ ଲାଗିଥିବ, ଏମିତି ଧାନ ଗୁଡ଼ିକ ଲାଗିଥିବ। ତ ସେଗୁଡ଼ିକ ହେଉଛି ଗୋଟେ ଗୋଟେ, ଏରା ଗୋଟେ ଗୋଟେ ଷ୍ଟକ୍ ହେଲା। ତ ଷ୍ଟକ୍ ଗୁଡ଼ିକରୁ ଏ ଧାନ ଗୁଡ଼ିକ, ଶସ୍ୟ ଗୁଡ଼ିକ ଅଲଗା କରାହେଲା। ସେଇଟା କହୁଛନ୍ତି କ'ଣ? ସେଇଟା ପ୍ରକାର ଗୋଟେ ଗୋଟେ ପ୍ରକାର ସେପାରେସନ୍। ତାପରେ ନେକ୍ସଟ ଦେଖିବା। ତାପରେ କ୍ୱେଶ୍ଚିନ୍ କ'ଣ କହିଲା? Why do we separate substances? ଆମେ କାହିଁକି ଅଲଗା କରିବା substances? To separate two different but useful components. ତ ଗୋଟିଏ କାରଣ ହେଉଛି ଆମେ ଅଲଗା କରିବା ଅଲଗା ଅଲଗା ଜିନିଷ, ବଟ୍ ୟୁଜଫୁଲ୍ କମ୍ପୋନେଣ୍ଟ ହେଇଥିବ। ଯେମିତି ଆମେ ଯଦି କହିବା ଆମର ମିଶିଯାଇଛି କ'ଣ? ଚାଉଳରେ ଆମର ମିଶିଯାଇଛି କ'ଣ? ଡାଲି, pulses, rice and pulses ମିଶିଯାଇଛି। ତ ଆମେ ସେଇଟା ଗୋଟେ କ'ଣ ଅଲଗା ଅଲଗା କରିବା ୟୁଜଫୁଲ୍ ଜିନିଷ ଗୁଡ଼ିକୁ। ଯଦି ଆମେ ତାପରେ ଦେଖିବା to remove non useful components. ଆଉ ଯଦି ଆମର କ'ଣ ନନ୍ ୟୁଜଫୁଲ୍, କ'ଣ ୟୁଜଫୁଲ୍ ନାହିଁ ଆମର, ଯେମିତି ଆମେ ଯଦି କହିବା, କ'ଣ କହିବା, ଆମ ରାଇସ୍ରେ ଯଦି ମିଶିଯାଇଛି ଗୋଡ଼ି, ତ ଆମେ ସେଗୁଡ଼ିକ କ'ଣ ଅଲଗା କରିବା। To remove impurities or harmful component. ଆଉ ଯଦି ହାର୍ମଫୁଲ୍ ମାନେ କ'ଣ? ଯେଉଁଟା କ୍ଷତିକାରକ, ଆମେ ଯଦି ଖାଇଲେ ଆମ କ୍ଷତି ହେବ, ଯଦି କ'ଣ ଗୋଟେ ମିଶିଯାଇଛି, ତ ସେଇଟାକୁ ଆମେ ଅଲଗା କରିବା। ତାପରେ କହିଲା, what do we do with separated components? ତ ଆମେ ସେପାରେଟେଡ୍ କମ୍ପୋନେଣ୍ଟ କରିକି ଆମେ କ'ଣ କରିବା? ଅଲଗା କରିକି କ'ଣ କରିବା? We throw away the solid components. ଆମେ ସଲିଡ୍ କମ୍ପୋନେଣ୍ଟ ଗୁଡ଼ିକୁ ଫୋପାଡ଼ି ଦେବା। We throw away impurities. Impurities ମାନେ କ'ଣ? ଯେଉଁଟା ଆମର ବହୁତ ଗୁଡ଼ିଏ ଜିନିଷ ମିଶିକି ହୋଇଥିବ, ସେଇଟା ଇମ୍ପ୍ୟୁରିଟିଜ୍ ମାନେ ମଇଳା। We use both the components. ଆମେ ଯେଉଁ you use both the components, ଆମେ ୟୁଜ୍ କରିବା ଦୁଇ ଗୁଡ଼ିକ କମ୍ପୋନେଣ୍ଟ, ଦୁଇଟି କମ୍ପୋନେଣ୍ଟ ଗୁଡ଼ିକୁ। ତାପରେ ଦେଖିବା ଏବେ ପଦ୍ଧତି, ମେଥଡ଼୍ସ ଅଫ୍ ସେପାରେସନ୍। ତ ଆମ ଆଜି ଏହି କ୍ଲାସ୍ରେ ଆମେ ଦେଖିବା ଚାରୋଟି ପଦ୍ଧତି, ତାପରେ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା, ହେଲା। ତ ପ୍ରଥମେ କ'ଣ କହିଲା? Hand picking. Hand picking method କ'ଣ? ତ କ'ଣ କହିଲା? The method in which substances in a mixture can be separated by just picking them out with the help of hand and the from the mixture is known as hand picking method. ତ କ'ଣ କହିଲା? ଯେତେବେଳେ ଆମର ସବଷ୍ଟାନ୍ସ ଗୁଡ଼ିକ ମିକ୍ସଚର୍ ମାନେ ମିଶିକି ଥିବ, separated by just picking them out. ମୁଁ କହିଲି ସବଷ୍ଟାନ୍ସ ଗୁଡ଼ିକ ଯଦି ମିଶିକି ଥିବ, ମାନେ ଏଇଟା ଗୋଟେ ଗୋଲ ଗୁଡ଼ିକ ସବଷ୍ଟାନ୍ସ ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଅଲଗା। ତ ଏଗୁଡ଼ିକ କ'ଣ ଅଲଗା କରିବାକୁ ହାତରେ, ଆମେ ହାତରେ ଆଣିକି ଅଲଗା କରିବାକୁ ସେଇଟା କୁହାଗଲା ହ୍ୟାଣ୍ଡ ପିକିଂ ମେଥଡ଼, ହେଲା। ତ ଦେଖ, ଗୋଟେ ଉଦାହରଣ ଏଇଠି ଦେଇଛି। ଦେଖ, ଏଇଟା କ'ଣ? ଡାଲିରେ ଏଠି ଦେଖ, କଳା କଳା ଏଇଟା ଗୋଟେ ଜିନିଷ ମିଶିଛି କଳା କଳା। ତ ହାତରେ କାଢ଼ିକି ଏଇଟା ଆମେ ବାହାର କରିକି ପକାଇ ଦେଉଛେ, କାରଣ ଆମେ ସେଇଟା ଗୋଡ଼ି ଗୁଡ଼ିକ, ଛୋଟ ଛୋଟ ଗୋଡ଼ି ଗୁଡ଼ିକ ସେଇଟା ଆମେ ଖାଇବା କି? ତ ସେଥିପାଇଁ ତାକୁ ଅଲଗା କରିଦେଉଛେ। ତ ସେଇଟାକୁ ହାତରେ ଆମେ ବାହାର କରି ପକାଇବାକୁ ହ୍ୟାଣ୍ଡ ପିକିଂ ମେଥଡ଼ ବୋଲି କହୁ, ହେଲା। ତାପରେ ଦେଖିବା ଥ୍ରେସିଂ। ଥ୍ରେସିଂ କ'ଣ? Threshing is the process of separating grains from the stalk by beating. ସେ କହିଲା, ଥ୍ରେସିଂ ଗୋଟିଏ ପ୍ରୋସେସ୍ ଯାହାକି ସେପାରେଟିଂ ଗ୍ରେନ୍ସ, ଗ୍ରେନ୍ ଗୁଡ଼ିକୁ, ଶସ୍ୟ ଗୁଡ଼ିକୁ ଅଲଗା କରାହେଉଛି from the stalk by beating, ତାକୁ ବାଡ଼େଇକି। ଏବେ ତ ମେସିନ୍ ବାହାରିଲାଣି, ବାଡ଼େଇ ବାଡ଼େଇ କରାହେଉନି, କିନ୍ତୁ ଆଗେ କରାଯିବାର। ତମ ଗାଁରେ ମଧ୍ୟ ଦେଖିଥିବ, ଗୋଟିଏ ପଟା ପକାଇ ଦେଇଥିବେ, ଏଠି ଗୋଟେ ପଟା ପକାଇ ଦେଇଥିବେ। ତ ଏଇ ଯେଉଁ ନଡ଼ିଆ, ଏ ଯେଉଁ କ'ଣ କରୁଛନ୍ତି, ଧାନ ବିଡ଼ା, ଧାନ ବିଡ଼ାକୁ ହିଁ ଧରିକି ବାଡ଼ଉଥିବେ। ତ ଏଇ ଯେଉଁ ଧାନର ଯେଉଁ ଛୋଟ ଛୋଟ ଧାନ ଗୁଡ଼ିକ ଥିବ, ଯେଉଁ ଷ୍ଟକ୍ ଲାଗିଥିବ, ଷ୍ଟକ୍ ହେଲେ କେଉଁଟା କହିଥିଲି? ଛୋଟ ଛୋଟ ଧାନ, ଏଇଟା ଗୋଟେ ଷ୍ଟକ୍। ତ ସେଇଟା କ'ଣ ଧାନ ଲାଗିଥିବ, ତ ସେ ଧାନ ଶସ୍ୟ ଗୁଡ଼ିକ ଏଇଠି ପଡ଼ିଯିବ ଆଉ ସେରା ସବୁ ଫୋପାଡ଼ି ଦେବେ ବା ନହେଲେ ଛପର ବନେଇବା ପାଇଁ ସେଇଟା ୟୁଜ୍ କରିଦେବେ, ହେଲା। ତ ସେଇଟା ବାଡ଼େଇକି ସେଇଟା ଅଲଗା କରିବାକୁ ଧାନ, ସେଇଟା କହୁଛନ୍ତି ଥ୍ରେସିଂ, ହେଲା। ନେକ୍ସଟ, ତାପରେ ଆସିଲା ୱିନୋଇଂ କ'ଣ? ୱିନୋଇଂ କ'ଣ? Winnowing is the method in which heavier components of the mixture are separated from the lighter substances with the help of wind. ସେ କହିଲା, ୱିନୋଇଂ ଗୋଟେ ମେଥଡ଼, ପଦ୍ଧତି, ଯାହାକି ଇନ୍ which ହେଭିୟର କମ୍ପୋନେଣ୍ଟ, ଆମର ଯେଉଁ ଭାରି ଭାରି ଦାନା ଗୁଡ଼ିକ ତଳେ ପଡ଼ିଯିବ, ମିଶିକି ଥିବା ଭାରି ଦାନା ଗୁଡ଼ିକ ତଳେ ପଡ଼ିଯିବ, are separated from the lighter substance. ଆଉ ଯେଉଁ ଲାଇଟର ମାନେ କ'ଣ? ହାଲୁକା, ହାଲୁକା ସବଷ୍ଟାନ୍ସ ଗୁଡ଼ିକ ଉଡ଼ି ପଳାଇବ ବା ସେଇଟା ଦରକାର ଆମକୁ ନାହିଁ, ସେଥିପାଇଁ ଆମେ ତାକୁ ଉଡ଼ାଇ ଦେବା with the help of wind. ତ ଏଇଠି ଗୋଟେ ଫ୍ୟାନ୍ ଲଗେଇ ଦେଇଥିବେ, ତୁମର ପବନରେ ଏମିତି ଦେଖେଇଛନ୍ତି, ତ ଫ୍ୟାନ୍ ଲଗେଇ ଦେଇଥିବେ। ତ ଇଆଡ଼ୁ ଫ୍ୟାନ୍ଟା ଲଗେଇଦେଲେ ଇଆଡ଼ୁ ଉଡ଼ାଇବେ। ତ ଉଡ଼େଇଲେ କ'ଣ ହେବ? ଯେଉଁ ହସ୍କ ମାନେ ଯେଉଁ ତାର ଛୋଟ ଛୋଟ ହସ୍କ ମାନେ କ'ଣ? ଧାନର ବହୁତ ଗୁଡ଼ିଏ ତାର ଉପର ପାଖରେ ଗୋଟେ ଗୋଟେ ହସ୍କ ଥିବ, ଏମିତି ଏମିତି ସବୁ ମନ ଇଚ୍ଛା। ତ ସେଗୁଡ଼ିକ କ'ଣ, ଯେଉଁ ହାଲକାରେ ଥିବ, ଯେଉଁ ମିଶିକି ଥିବ, କ'ଣ କରନ୍ତି ସେଟାକୁ? ଯେଉଁ ଅଗାଡ଼ିରେ ଛୋଟ ଛୋଟ ଥିବ, ସେଇଟା କୁହନ୍ତି ହସ୍କ। ତ ସେଇଟା କ'ଣ ଉଡ଼ି ପଳେଇବ ହାଲକା ଗୁଡ଼ିକ, ଆଉ ଦାନା ଗୁଡ଼ିକ, ଧାନ ଗୁଡ଼ିକ ତଳେ ପଡ଼ିଯିବ, ହେଲା। ଏଠି ଗୋଟେ ଫ୍ୟାନ୍ଟେ ଲଗେଇଥିବେ। ସିଭିଂ। ସିଭିଂ କ'ଣ? ଚଲାଇବା ପଦ୍ଧତି। ତ ଚାଲୁଣି ତୁମେ ଦେଖିଥିବ। Sieving is a method of using a sieve distinguish small particles from bigger particles. ସେ କହିଲା କ'ଣ? Sieving is a method, sieving ଗୋଟିଏ ପଦ୍ଧତି, ଅଫ୍ ୟୁଜିଂ ସିଭ୍, ଆମେ କ'ଣ କରୁଛେ? ୟୁଜ୍ କରୁଛେ ସିଭ୍, ସିଭ୍ ମାନେ ଚାଲୁଣି, to distinguish small particles from bigger particle, small party ଗୁଡ଼ିକ ବିଗର ପାର୍ଟିକଲ୍ ଠାରୁ ଅଲଗା କରିବା ପାଇଁ। ତ ଦେଖ, ଏଠି ଗୋଟେ ଚାଲୁଣି ଦେଇଛି, ଏଠିରେ ବାଲି କିଛି ପଡ଼ିଛି ଆଉ ଛୋଟ ଛୋଟ ଗୁଡ଼ି ଅଛି, ବଡ଼ ବଡ଼ ନାହିଁ, ବେଶୀ ବେଶୀ ବଡ଼ ବଡ଼ ନାହିଁ, ଛୋଟ ଛୋଟ ଗୁଡ଼ି ଅଛି। ତ ବାଲି ଗୁଡ଼ିକ ଦେଖ ଚାଲୁଣିରେ ତଳେ ପଡ଼ିଗଲା, କିନ୍ତୁ ଲାର୍ଜର ପାର୍ଟିକଲ୍ ଗୁଡ଼ିକ ଯେଉଁ ବଡ଼ ପାର୍ଟିକଲ୍ ଗୁଡ଼ିକ ସେଇଟା ଉପରେ ରହିଗଲା। ତ ଏହିପରି ଆମେ ଚାଲୁଣିରେ ଅଲଗା କରୁଛେ, ଚାଲୁଣିରେ ଅଲଗା କରୁଛେ। ତୁମର ଯେମିତି ଅଟା ଦଳି, ଅଟା ଯେତେବେଳେ ତୁମର ରୁଟି କରନ୍ତି ତୁମ ମା, ଯଦି ଦେଖିବ ଚାଲୁଣିରେ ଚଲେଇବେ, ତାପରେ ରୁଟି କରିବେ। ଆଉ ଯେତିକି ଖଦଡ଼ା, ଖଦଡ଼ା ମାନେ କ'ଣ, ଯେଉଁ ବଡ଼ ବଡ଼ ଲାର୍ଜର ପାର୍ଟିକଲ୍ ଗୁଡ଼ିକ ରହିଯିବ ସେଇଟା ପକାଇଦେବେ, ଆଉ ଯେଉଁ ତଳେ ପଡ଼ିଯିବ ସେଗୁଡ଼ିକ ରୁଟି ବେଲିକି କରିବେ। ହେଲା, ତ ଏହି ପଦ୍ଧତି କହୁଛନ୍ତି ସିଭିଂ। ତ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ଫିଲ୍ଟ୍ରେସନ୍, ଡିକେଣ୍ଟେସନ୍, ଆଉ ଗୋଟେ କ'ଣ ରହିଲା ସେଡ଼ିମେଣ୍ଟେସନ୍। ତ ଏଗୁଡ଼ିକ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ଟି କରିନିଅ। ଧନ୍ୟବାଦ। ଜୟ ଜଗନ୍ନାଥ।